ଚଳିତ ବର୍ଷ ଶେଷ ଅର୍ଥାତ୍ ଡିସେମ୍ବର ବେଳକୁ କରୋନାର ଟୀକା ପ୍ରସ୍ତୁତ ହୋଇସାରିଥିବ ବୋଲି କହିଛନ୍ତି ହୁର ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍ ଘେବ୍ରେୟେସସ୍। ଏଥିସହିତ ହୁ ନିର୍ଦ୍ଦେଶକ ଟୀକାର ସମାନ ଭାବେ ବିତରଣ ନେଇ ଏକତା ଓ ରାଜନୈତିକ ପ୍ରତିବଦ୍ଧତା ନେଇ ଆହ୍ୱାନ କରିଛନ୍ତି। ଏଥିସହିତ ହୁ ଦ୍ୱାରା ଗଠିତ କୋଭାକ୍ସ ଅଧୀନରେ 9ଟି ପରୀକ୍ଷାମୂଳକ ଟୀକା ରହିଥିବା କହିଛନ୍ତି। କୋଭିଡ ଭ୍ୟାକ୍ସିନ ପ୍ରସ୍ତୁତି ବିତରଣ ନେଇ ଗଠିତ ସଂସ୍ଥା କୋଭାକ୍ସ ଦ୍ୱାରା 200 କୋଟି ଲୋକଙ୍କୁ 2021 ସୁଦ୍ଧା ଟୀକା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଅପରପକ୍ଷରେ ସମ୍ପ୍ରତି ମହାମାରୀ ସମୟରେ ବିଶ୍ୱର ସ୍ଥିତି ଅନୁଧ୍ୟାନ ନେଇ 2 ଦିନିଆ ବୋର୍ଡ ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଜର୍ମାନୀ, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଏଥିରେ ଭାଗ ନେଇଥିଲେ। ତେବେ ତିନିଟି କମିଟି ହୁ କାର୍ଯ୍ୟଶୈଳୀ ଓ 2005 ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ନିୟମକୁ ନେଇ ଅନୁଧ୍ୟାନ କରୁଛି, ଯେଉଁଥିରେ ହେଲ୍ଥ ଏମର୍ଜେନ୍ସି ସମୟରେ ବ୍ୟବସାୟ ଓ ପରିଭ୍ରମଣ ଉପରେ କଟକଣା ଜାରି ରହିଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।